ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାତ ଜନମର ସାଥୀ ହେବା ପାଇଁ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ବାହା ହୋଇଥିଲେ। ହେଲେ ଗୋଟିଏ ଜୀବନ ବି ଜିଇଁବାକୁ ପସନ୍ଦ କଲେନି। ସୁପାରି କିଲର ଲଗାଇ ନିର୍ଦ୍ଦୟ ଭାବେ ଗଳା କାଟି ହତ୍ୟା କଲେ ସ୍ତ୍ରୀ। ପ୍ରେମିକ ବି ଏଥିରେ ସହାୟତାର ହାତ ବଢ଼ାଇଥିଲା। ବଣାଇ ହତ୍ୟାକାଣ୍ଡ ପଛରେ ଲୁଚି ରହିଥିବା ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ପୋଲିସ। ଆସନ୍ତାକାଲିଠାରୁ ଶୀତ ବଢ଼ିବ। ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଏଭଳି ସ୍ଥିତି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ନୂଆ ବର୍ଷକୁ ଶୀତରେ ସ୍ୱାଗତ କରିବେ ରାଜ୍ୟବାସୀ। ଏହି ସମୟରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ହିଂସାକୁ ଉସ୍କାଇବା ନେଇ ଟାଉନ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଥାନାରେ ନିଜ ତରଫରୁ ଏତଲା କରିଛି ନବରଙ୍ଗପୁର ପୋଲିସ। ପ୍ରଦୀପ ମାଝୀଙ୍କ ସହ ମୋଟ 15 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଦଫା 147, 341, 353, 283, 506, 435, ଦଫା 120 ଖ ଏବଂ 3 ପିଡିପିପି ଦଫାରେ ମାମଲା ରୁଜୁ ହୋଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ଘର ଉଚ୍ଛେଦ ବେଳେ ଅଘଟଣ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ବଢ଼ାପଙ୍କରେ ରାସ୍ତା ପ୍ରଶସ୍ତିକରଣ ବେଳେ ଦୋକାନ ଘର ଛାତ ଭାଙ୍ଗିବା କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା ଛାତ। ଫଳରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଉଦ୍ୟାନର କାର୍ଯ୍ୟରତ ମାଳି ଉଦ୍ଧବ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ଚାରୋଟି ସ୍ଥାନରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଚଢ଼ାଉ କରିଛନ୍ତି। ତେବେ ତାଙ୍କ ଘରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳୁଛି। ଦୁଷ୍କର୍ମ ଉଦ୍ୟମକାରୀଙ୍କୁ ପାନେ ଦେଲେ ମହିଳା। ନିଜ ଇଜ୍ଜତ ବଞ୍ଚାଇବାକୁ ଜଣେ ମହିଳା ଦୁଷ୍କର୍ମ ଉଦ୍ୟମ କରୁଥିବା ଜଣେ ଯୁବକଙ୍କ ଜିଭ ଛିଣ୍ଡାଇ ଦେଇଛନ୍ତି। ଏହାପରେ ପ୍ରାଣ ବିକଳରେ ଯୁବକ ଜଣକ ଘଟଣାସ୍ଥଳରୁ ପଳାଇଥିବା ବେଳେ ପୋଲିସ ପହଞ୍ଚି ଛିଣ୍ଡା ଯାଇଥିବା ଜିଭକୁ ଜବତ କରିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଆଜି ବଲାଙ୍ଗୀର ଗସ୍ତରେ ଆସିବାକୁ ଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଛି। ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତିଙ୍କ ଗସ୍ତ ବାତିଲ ହୋଇଥିବା ସୂଚନାରୁ ଜଣାପଡ଼ିଛି। ଭାରତୀୟ କରାଟେ ଦଳରେ ସ୍ଥାନ ପାଇଛନ୍ତି 14 ଜଣ ଓଡ଼ିଆ ଖେଳାଳି। ଏହି 14 ଜଣ ଯାକ ଭୁବନେଶ୍ୱର ସ୍ଥିତ ଭିବି କରାଟେ ସ୍କୁଲର କରାଟେକା ବୋଲି ଜଣାପଡ଼ିଛି। ଭାରତୀୟ ଦଳରେ ସ୍ଥାନ ପାଇଥିବା ସମସ୍ତ ଖେଳାଳି ହାଇଦ୍ରାବାଦରେ ହେବାକୁ ଥିବା ସେବୁକାଇ ଆମନ୍ତ୍ରଣୀୟ ଆନ୍ତର୍ଜାତୀୟ କରାଟେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ। ଏବଂ ଆସନ୍ତା ମାର୍ଚ୍ଚ 3ରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଶୁକ୍ରବାର ଏହି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ 3.5 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ 2 ବାର୍ଷିକ ପରୀକ୍ଷା ଦେବେ। ଏନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।